ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଏକ୍ସରସାଇଜ 9E ଦେଖିବା, integration by parts. Integration by parts. Integration by ପାର୍ଟସର rule ତୁମକୁ ମନେ ରଖିବାକୁ ପଡ଼ିବ। ଯେତେବେଳେ ଦୁଇଟା ଫଙ୍କସନ୍ ମଲ୍ଟିପ୍ଲାଏ ହେଇକିରି ମୋ ପାଖରେ ପ୍ରେଜେଣ୍ଟ ଅଛି you into ଭି ଫର୍ମରେ, you ଗୋଟେ ଫଙ୍କସନ୍, ଭି ଆନାଦର ଫଙ୍କସନ୍, ତ ୟୁ ଭି ଫର୍ମରେ ଯେତେବେଳେ ପ୍ରେଜେଣ୍ଟ ଥିବ, କିଛି ଇଣ୍ଟିଗ୍ରେସନ୍ କରିବା ପାଇଁ, ଇଭାଲୁଏଟ୍ କରିବା ପାଇଁ କୋଶ୍ଚିନ୍ରେ ଗିଭିନ୍ ଥିବ, ସେତେବେଳେ ଆମେ ଆପ୍ଲାଏ କରିବା ଇଣ୍ଟିଗ୍ରେସନ୍ ବାଇ ପାର୍ଟସର ରୁଲ୍। ଆଉ ଇଣ୍ଟିଗ୍ରେସନ୍ ବାଇ ପାର୍ଟସ ରୁଲ୍ କ'ଣ କହୁଛି ନା, ଫାଷ୍ଟ you କୁ ମୁଁ ରଖିକିରି integration v dx minus integration derivative of u into integration v dx whole ର integration. U into V ଫର୍ମରେ ଯଦି କିଛି ମୋ ପାଖରେ ଫଙ୍କସନ୍ ପ୍ରେଜେଣ୍ଟ ଅଛି, ତାହେଲେ ସେ ଫଙ୍କସନ୍କୁ ମୁଁ ଇଣ୍ଟିଗ୍ରେଟ୍ ଫର୍ମୁଲା ୟୁଜ୍ କରିପାରିବି, u integration v dx minus integration whole ଉପରେ ଚୁଜ୍ କଲେ, ଏଠି ଯେଉଁ ୟୁ ଆମେ ଲେଖିଥିବା ତାର derivative of u into integration v dx ର ହୋଲ୍ର ଇଣ୍ଟିଗ୍ରେସନ୍। କଥା ହେଲା, ଏଠି ୟୁ ଭି ଯଦି କିଛି ଫଙ୍କସନ୍, ବିଭିନ୍ନ ପ୍ରକାର ଫଙ୍କସନ୍ ଆସିପାରେ, ଆଲଜେବ୍ରିକ୍ ହେଉ, ଟ୍ରିଗୋନୋମେଟ୍ରିକ୍ ହେଉ, ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ହେଉ, ଯାହା ବି ଫଙ୍କସନ୍ ମୋ ପାଖରେ ଏଠି ପ୍ରେଜେଣ୍ଟ ଥିବ, ତାକୁ ମୁଁ ୟୁ ଭି କେମିତି ଚୁଜ୍ କରିବି? ତ ତୁମକୁ ମନେ ରଖିବାକୁ ପଡ଼ିବ ଆଇଲେଟ୍।
କ୍ଲିୟର ଦେଖା।
ଆଇଲେଟ୍। ଆଉ ତୁମକୁ ଉପରୁ ତଳକୁ ପୋଜିସନରେ ୟୁ ଭି ଚୁଜ୍ କରିବାକୁ ପଡ଼ିବ। ଏଠି I stands for inverse trigonometric function, L logarithm, A algebra, T for trigonometry, E for exponential function. ILATE ଫର୍ମରେ ଫାଷ୍ଟ ଯିଏ ଆସିବ ତାକୁ ଆମେ u then v function choose କରିବା। ମନେ ରଖ, I for ହେଲା ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍, ଏଲ୍ ହେଲା ଲଗାରିଦମିକ୍ ଫଙ୍କସନ୍, ଏ ହେଲା ଆଲଜେବ୍ରିକ୍ ଫଙ୍କସନ୍, ଟି ହେଲା ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍, ଇ ହେଲା ଏକ୍ସପୋନେନ୍ସିଆଲ ଫଙ୍କସନ୍। ତାହେଲେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। Integration x into cos x dx। ଏଠି ଦୁଇଟା ଫଙ୍କସନ୍ ମୋ ପାଖରେ ପ୍ରେଜେଣ୍ଟ ଅଛି, ଗୋଟେ ହେଲା ଆଲଜେବ୍ରା ଆଉ ଗୋଟେ ହେଲା ଟ୍ରିଗୋନୋମେଟ୍ରି। ତାହେଲେ ଆଲଜେବ୍ରା ଆମର ଏଠି ଅଛି ଆଉ ଟ୍ରିଗୋନୋମେଟ୍ରି ତାପରେ। ତାହେଲେ ଆଲଜେବ୍ରା ହେଲା ଫାର୍ଷ୍ଟ ଫଙ୍କସନ୍, ଟ୍ରିଗୋନୋମେଟ୍ରି ହେଲା ସେକେଣ୍ଡ ଫଙ୍କସନ୍ ଆମେ ଚୁଜ୍ କରିବା, ମାନେ u algebra, v trigonometry function choose କରିବା। ତାହେଲେ ଆକର୍ଡ଼ିଂ ଟୁ ବାଇ ପାର୍ଟସ ଫର୍ମୁଲା, ତାହେଲେ ମୁଁ ଲେଖିବି first u integration v minus integration derivative of u into integration cos x dx, ଯେଉଁଟାକି v ପୋଜିସନରେ ଥିଲା, ହୋଲ୍ର ଇଣ୍ଟିଗ୍ରେସନ୍। ଜାଣି ହେଉଛି ପିଲେ?
ତାହେଲେ ଏଠି x ରହିଲା, cos x ର ଇଣ୍ଟିଗ୍ରେସନ୍, cos x ର ଇଣ୍ଟିଗ୍ରେସନ୍ କେତେ? Sin x minus ଏଠି ଇଣ୍ଟିଗ୍ରେସନ୍, ଏଠି ଯେଉଁ ଡେରିଭେଟିଭ୍ ଅଫ୍ x ଅଛି ଆସିଯିବ 1 ଇଣ୍ଟୁ cos x ର ଇଣ୍ଟିଗ୍ରେସନ୍, 1 ଇଣ୍ଟୁ cos x ର ଇଣ୍ଟିଗ୍ରେସନ୍ ଆସିଯିବ sin x dx. Again x sin x minus ଏଠି 1 ଇଣ୍ଟୁ sin x, ମାନେ sin x ର ଇଣ୍ଟିଗ୍ରେସନ୍ କରିବା, sin x ର integration minus cos x plus c। ଏଠି ମାଇନସ୍ ସାଇନ୍ ମାଇନସ୍ ସାଇନ୍ ଅଛି, ଆସିଯିବ x sin x plus cos x plus c। Next ଆଉ କିଛିଟା ଏକ୍ଜାମ୍ପଲ୍ ନେଉଛି। Question number 1 I, integration 1 plus x e to the power x dx। ତାହେଲେ ଲକ୍ଷ୍ୟ କର ଭଲସେ, 1 plus x into e to the power x dx। ତାହେଲେ ଏଠି algebra with exponential function, algebra position ଏଠି ଏକ୍ସପୋନେନ୍ସିଆଲ ଲାଷ୍ଟ, ତାହେଲେ u ପୋଜିସନରେ ଅଛି 1 ପ୍ଲସ୍ x, v ପୋଜିସନରେ e to the power x। ତାହେଲେ ଆମେ ଇଭାଲୁଏଟ୍ କରିବା, is equal to 1 plus x u integration v, v position ଅଛି e to the power x dx minus integration derivative of u, derivative of 1 plus x into integration e to the power x dx whole dx। ତାହେଲେ 1 plus x e to the power x ର integration e to the power x minus 1 plus x କୁ ଯଦି ଡେରିଭେଟିଭ କରିବା, ତାହେଲେ ଆମେ ପାଇବା 1 into integration e to the power x e to the power x dx। ତାହେଲେ 1 plus x e to the power x minus e to the power x into 1 କଲେ e to the power x, e to the power x ର ଇଣ୍ଟିଗ୍ରେସନ୍ କଲେ ଆସିଯିବ e to the power x plus c। ଏଠି ଆଉ ଟିକେ ସିମ୍ପ୍ଲିଫାଇ କଲେ, ଯଦି ମଲ୍ଟିପ୍ଲାଏ କରିଦେବା, ଏଇଟା ଆସିଯିବ e to the power x plus x e to the power x minus e to the power x plus c। E to the power x minus e to the power x cancel ହେଲେ ଆମେ ପାଇବା x e to the power x plus c। ଜାଣି ହେଉଛି ପିଲେ?
ଆଜ୍ଞା ସାର୍, ଜାଣିଲା।
Next question number 2 I, x into sin x dx। ଏଠି ମଧ୍ୟ ସେମିତି, ଏଠି ଫାଷ୍ଟ you ପୋଜିସନରେ ଅଛି x, ଟ୍ରିଗୋନୋମେଟ୍ରିକ ଫଙ୍କସନ୍ v ଆମେ ଚୁଜ୍ କରିବା। ତାହେଲେ ଇଣ୍ଟିଗ୍ରେଟ୍ ଯେତେବେଳେ କରିବା, x integration sin x dx minus integration derivative of x into integration sin x dx whole ର dx is equal to x sin x ର ଇଣ୍ଟିଗ୍ରେସନ୍ କେତେ ପାଇବା ନା ମାଇନସ୍ cos x। ତାହେଲେ ମାଇନସ୍ x ର derivative 1 into integration sin x କଲେ ଆମେ ପାଇଥିବା minus cos x dx is equal to x, ଏଠି ଆସିଯିବ minus x cos x minus ଏଠି ପ୍ଲସ୍ ସାଇନ୍ ଯଦି ବାହାରକୁ ମାଇନସ୍ ସାଇନ୍ଟା ଆଣିବା, ପ୍ଲସ୍ ଆସିଯିବ। ଏଠି କସ୍ ଏକ୍ସର ଇଣ୍ଟିଗ୍ରେସନ୍ ଆସିଯିବ ସାଇନ୍ ଏକ୍ସ ପ୍ଲସ୍ ସି। ପିଲେ, ଜାଣି ହେଉଛି?
ଆଜ୍ଞା ସାର୍।
ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ନେବା।
2 ନମ୍ବର VIIIଟା ଟିକେ କଲେ।
2 ନମ୍ବର VII, ଠିକ୍ ଅଛି। Question number 2, VII। ହଁ, VII ତୁମ ପାଖରେ ଯେଉଁ କୋଶ୍ଚିନ୍ ଅଛି, cos 3x into, ଏଟାକୁ ଜଷ୍ଟ ମୁଁ ତୁମକୁ କହିଦେଉଛି, ତୁମେ କରିବ, cos 2x। ତାହେଲେ ଏଠି 2x, ଏଠି cos 3x into ଯେଉଁ cos 2x ଅଛି, ଆକୁ ଆମେ କିଛି ଭାଙ୍ଗି ପାରିବା କି? ଆ ପୂର୍ବରୁ ଯେଉଁ ABCD exercise ତୁମେ କରିକିରି ଆସିଲ, cos 3x ଆଉ cos 2x କୁ, cos 3x cos 2x କୁ କିଛି ଭାଙ୍ଗି ପାରିବ?
ଆଜ୍ଞା ସାର୍, 9C ରେ ଥିଲା ଫର୍ମୁଲାଟା।
କ'ଣ ଥିଲା ଫର୍ମୁଲା? କ'ଣ କରୁଥିଲ? ଯେଉଁଠି, ମୋ କଥା ଟିକେ ଶୁଣ, ଯେଉଁଠି cos 3x cos 2x ଖାଲି ସିମ୍ପଲ୍ ଥାନ୍ତା, କ'ଣ କରିଥାନ୍ତ?
Cos mx into cos nx।
Very good. ତାହେଲେ ଏଠି ହାଫ୍ ଟୁଟେ ମଲ୍ଟିପ୍ଲାଏ କରିଥାନ୍ତ, ଟୁଟେ ଡିଭାଇଡ଼ କରିଥାନ୍ତ, ଆସିଥାନ୍ତ cos 3x into cos 2x ଫର୍ମକୁ, ନା ନାଇଁ?
ଆଜ୍ଞା ସାର୍।
ତାପରେ ଏଠି ଯେଉଁ 2 cos 3x cos 2x କୁ ଆମେ ଯଦି ଫର୍ମୁଲାରେ ଲେଖିଥାନ୍ତେ cos mx cos nx ଫର୍ମରେ, ଆକୁ ଭାଙ୍ଗି ସାରିଲା ପରେ
cos x।
ଆକୁ ଭାଙ୍ଗି ସାରିଲା ପରେ ଏଇଟା କରିବ ତୁମେ, 2x ସେମିତି ରଖିବ, ଏଇଟାକୁ cos mx cos nx ଫର୍ମରେ ଭାଙ୍ଗିବ, ମଲ୍ଟିପ୍ଲାଏ କରିଦେବ। ବୁଝିପାରୁଛ ନା ନାହିଁ?
ଆଜ୍ଞା ସାର୍।
ତାପରେ ଦେଖିବ, ସିମ୍ପଲ୍ ଫର୍ମକୁ ପଳେଇ ଆସିବ, ଆରାମସେ କରିପାରିବ।
ଆଜ୍ଞା ସାର୍।
ଯିଏ ପଚାରିଥିଲା ସେ ବୁଝିପାରିଲା ନା ନାହିଁ?
ଆଜ୍ଞା ସାର୍।
ହଁ, first cos mx cos nx ଫର୍ମରେ ଭାଙ୍ଗିବ, 2xକୁ ସେମିତି ରଖିବ, ଲାଷ୍ଟକୁ ଆକୁ ପାଇସାରିଲା ପରେ ରେଜଲ୍ଟ ମଲ୍ଟିପ୍ଲାଏ କରିବ, ଅଟୋମେଟିକ୍ ପାଇଯିବ, ଜାଣିପାରିବ କେମିତି ହେବ। ଯେମିତି ଏବେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଏଠି ଆମେ କରୁଥିଲେ x into sine x, ଆଉ ପୂର୍ବରୁ ଗୋଟେ କରୁଥିଲେ cos x ସହିତ, ଏକ୍ଜାକ୍ଟ ଏଠି ସେମିତି ଫର୍ମ ପଳେଇ ଆସିବ, ତାପରେ ତୁମେ କରିପାରିବ। ଜାଣିପାରୁଛ?
ଆଜ୍ଞା ସାର୍।
ହଁ, ଏବେ ଆଉ ଗୋଟେ କିଛି ଦେଖିବା ଅଲଗା ଫଙ୍କସନ୍କୁ ନେଇକରି। କ୍ୱେଶ୍ଚିନ୍ ନମ୍ବର 3I ମୁଁ କରୁଛି, x ln 1 plus x। Question number 3, integration x ln 1 plus x dx। ଏଠି ଯେଉଁ ଦୁଇଟା ଫଙ୍କସନ୍ ଅଛି, ଗୋଟେ ହେଲା ଆଲଜେବ୍ରା ଆଉ ଗୋଟେ ହେଲା ଲଗାରିଦମିକ୍ ଫଙ୍କସନ୍। ତାହେଲେ ଆମେ ଏବେ ଯେଉଁ ଫର୍ମୁଲା ଦେଖୁଥିଲେ ଆଇଲେଟ୍, ଆଲଜେବ୍ରା, ଲଗାରିଦମ୍, ଲଗାରିଦମିକ୍ ଫଙ୍କସନ୍ ଫାଷ୍ଟ ଆସିଲାଣି। ତାହେଲେ ଏଠି ଯେଉଁ ଲଗାରିଦମିକ୍ ଫଙ୍କସନ୍, ତାକୁ ଆମେ ଫାଷ୍ଟ you choose କରିବା, ଆଲଜେବ୍ରାକୁ ଭି ଚୁଜ୍ କରିବା। ଏଠି u logarithm function, v algebra function। ତାହେଲେ ଆମେ ଏଠି ଯେତେବେଳେ ଫର୍ମୁଲା ପୁଟ୍ କରିବା, ତାହେଲେ ln 1 plus x integration x dx minus integration derivative of ln 1 plus x into integration x dx ର ହୋଲ୍ର ଇଣ୍ଟିଗ୍ରେସନ୍। ତାହେଲେ ଏଠି ln 1 plus x, ଏଠି x ର ଯେଉଁ ଇଣ୍ଟିଗ୍ରେସନ୍ କରିବା, ଆସିଯିବ x square by 2 minus ଏଠି ଡେରିଭେଟିଭ୍ ଯେତେବେଳେ କରିବା ln 1 plus x, ତ ଆମେ ପାଇବା 1 by 1 plus x।
One by one plus
1 plus x କୁ ଯେତେବେଳେ ଏଗେନ୍ ଡେରିଭେଟିଭ୍ କରିବା, 1 ଆସିଥିବ। ଏଠି x କୁ ଯେତେବେଳେ ଇଣ୍ଟିଗ୍ରେଟ୍ କରିବା, x square by 2 ପାଇଥିବା dx।
X square by two.
ତାହେଲେ ଏଠି ଆମେ ଲେଖିବା 1 by 2 x square ln 1 plus x minus, ଏଠି କନଷ୍ଟାଣ୍ଟ 1 ବାଇ 2 ଅଛି, ମୁଁ ବାହାରକୁ ଆଣୁଛି, 1 by 2 integration x square divided by 1 plus x dx। ଜାଣିପାରୁଛ ପିଲେ ଏପର୍ଯ୍ୟନ୍ତ?
ଆଜ୍ଞା ସାର୍।
ତାହେଲେ half x square ln 1 plus x minus 1 by 2, ଏଠି ଯେଉଁ x square by 1 plus x ଅଛି, ତାହେଲେ ଆକୁ ଆମେ କେମିତି ଇଣ୍ଟିଗ୍ରେଟ୍ କରିବା? ତାହେଲେ
-1 plus 1 ହେଲେ?
ହଁ, ଏଠି ମାଇନସ୍ ୱାନ୍ ଯଦି ପ୍ଲସ୍ ୱାନ୍ ନେବା, ତାହେଲେ x square minus one plus one divided by 1 plus x dx। ପିଲା ଜାଣିପାରୁଛ? ଏଠି ଯେହେତୁ ଏକ୍ସ ସହିତ ୱାନ୍ ଆଡ଼୍ ହେଇକି ଅଛି, ଏଠି ମୁଁ ଗୋଟେ ୱାନ୍ ନ୍ୟୁମରେଟରରେ ଆଡ଼୍ କଲି ଆଉ ଗୋଟେ ସବଟ୍ରାକ୍ସନ୍ କଲି।
ଆଜ୍ଞା ସାର୍।
ଏଠି ଏଇଥିପାଇଁ ମୁଁ ରଖିଲି ଏକ୍ସ ସ୍କୋୟାର ମାଇନସ୍ ୱାନ୍, ଏଇଟା ଆସିଯିବ a square minus b square ଫର୍ମରେ, ଯେଉଁଟାକି a plus b whole into a minus b। ଏଠି ୱାନ୍ ପ୍ଲସ୍ ଏକ୍ସ ସହିତ କ୍ୟାନସେଲ୍ କରିପାରିବା। ତାହେଲେ ଏବେ ଲକ୍ଷ୍ୟ କର, is equal to half x square ln 1 plus x minus 1 by 2। ଏ ଇଣ୍ଟିଗ୍ରେସନକୁ ମୁଁ ଯଦି ସେପାରେଟ୍ କରିବି, ତାହେଲେ ମୁଁ ପାଇବି integration x square minus 1 divided by 1 plus x plus 1 divided by 1 plus x। ଏତିକି ଲେଖିପାରିବି ପିଲେ?
ଆଜ୍ଞା ସାର୍।
ତାହେଲେ 1 ବାଇ 2 ମୁଁ କମନ୍ ଆଣୁଛି ଭାରି ଟୋଟାଲ। ତାହେଲେ ମୁଁ ପାଇବି x square ln 1 plus x minus integration, ଆକୁ ସେପାରେଟ୍ କରିଦେଉଛି, ଏକ୍ସ ଏକାଥରେ ଲେଖିଦେଉଛି, x plus 1 x minus 1 divided by 1 plus x dx minus integration 1 by 1 plus x dx। ତାହେଲେ ମୁଁ ପାଇବି କେତେ ନା ହାଫ୍, ଏଠି x square ln 1 plus x minus x plus 1 x plus 1 cancel, ତାହେଲେ integration x minus 1 dx minus integration 1 by 1 plus x dx। Next ଯେତେବେଳେ ଇଣ୍ଟିଗ୍ରେଟ୍ କରିବା, ଆମେ ପାଇବା ହାଫ୍।
କିଛି ଦେଖାଯାଉନି।
ଦେଖାଯାଉନି? ଆଚ୍ଛା, ଠିକ୍ ଅଛି।
ଦେଖାଯାଉନି।
ହଁ, ଏବେ ଲକ୍ଷ୍ୟ କର, ଦିଶିବ। ହାଫ୍, ଏଠି x square ln 1 plus x ଥିଲା, x square ln 1 plus x minus integration, ଯେତେବେଳେ ଏକ୍ସ ମାଇନସ୍ ୱାନ୍ର ଇଣ୍ଟିଗ୍ରେସନ୍ କରିବା, ତାହେଲେ ଆମେ ପାଇବା କେତେ?
X square by minus x square by 2.
X square by 2, ଏଠି ଆସିଯିବ କେତେ?
Plus x. Plus x.
Plus x. Again ଏଠି କେତେ ଆସିବ ନା ମାଇନସ୍ ୱାନ୍ ପ୍ଲସ୍ ଏକ୍ସର ଯେଉଁ ଡେରିଭେଟିଭ୍ ଅଲରେଡ଼ି ନ୍ୟୁମରେଟରରେ present ଅଛି, ତାହେଲେ ଏଇଟା ଆସିଯିବ ln 1 plus x Plus c.
Minus ln. Ln 1 plus x. Plus c.
ଏତିକି ହେବ ଆନ୍ସର୍। ପିଲେ ଜାଣିପାରୁଛ?
ଆଜ୍ଞା ସାର୍।
ଏବେ ଆଉ ଗୋଟେ କୋଶ୍ଚିନ୍ ଦେଖିବା। Tan inverse x dx। ମନେ ରଖ, ଆମେ ଆ ପୂର୍ବରୁ ଯେଉଁ କୋଶ୍ଚିନ୍ ସବୁ କରୁଥିଲେ ବାଇପାର୍ଟସ୍ ଫର୍ମରେ, ଆମର u into v ଆମକୁ ଜଣାଥିଲା। କିନ୍ତୁ ଏଠି ଗୋଟେ ଫଙ୍କସନ୍ ମୋ ପାଖରେ ଗିଭିନ୍ ଅଛି, ଯେଉଁଟାକି tan inverse x। Tan inverse xକୁ ଆମେ ବାଇପାର୍ଟସ୍ ଫର୍ମୁଲା ୟୁଜ୍ କରିବା ଇଭାଲୁଏଟ୍ କରିବା ପାଇଁ। କିନ୍ତୁ ଏଠି ବାଇପାର୍ଟସର ଯେଉଁ ଫର୍ମୁଲା ୟୁଜ୍ କରିବାକୁ ହେଲେ u v ଦୁଇଟା ଫଙ୍କସନ୍ ଆମର ଦରକାର। ଏଠି କେବଳ ମୋ ପାଖରେ tan inverse x ଅଛି। ତାହେଲେ ଏଠି କିଛି ନାହିଁ, ମାନେ ମୁଁ ଏଠି 1 into tan inverse x ଲେଖିପାରିବି ନା ନାହିଁ?
ଆଜ୍ଞା ସାର୍।
ଏ କେସ୍ରେ tan inverse xକୁ ଫାଷ୍ଟ ଫଙ୍କସନ୍, ଏଠି tan inverse xକୁ ସବୁବେଳେ u ଆଉ 1କୁ v ଆମେ ପୁଟ୍ କରିବା। ତାହେଲେ ଆମର ଇଣ୍ଟିଗ୍ରେସନ୍ ଫର୍ମୁଲା କ'ଣ ଆସିବ ନା tan inverse x integration 1 dx minus integration derivative of tan inverse x into integration dx whole ର dx। ତାହେଲେ tan inverse x, ଏଠି dx ର ଇଣ୍ଟିଗ୍ରେସନ୍ କଲେ ଆମେ ପାଇବା x minus integration tan inverse x ର ଡେରିଭେଟିଭ କେତେ ଥିଲା? 1 by 1 plus x square
1 by 1 plus x
into dx କୁ ଇଣ୍ଟିଗ୍ରେଟ୍ କଲେ ଆମେ ପାଇବା x ହୋଲ୍ର dx।
x
ତାହେଲେ x tan inverse x minus, ୟାକୁ ମୁଁ ଲେଖିପାରିବି x divided by 1 plus x square dx। ଆଉ ମୁଁ ତୁମକୁ ଆ ପୂର୍ବରୁ ଯେତେବେଳେ କୋଶ୍ଚିନ୍ କିଛି କରେଇଥିଲି, ତୁମକୁ ମୁଁ କହିଥିଲି, ଏମିତିଆ କେସ୍ରେ ସବୁବେଳେ ଲକ୍ଷ୍ୟ କରିବ ଡିନୋମିନେଟରର ଡେରିଭେଟିଭ୍ ନ୍ୟୁମରେଟରରେ ପ୍ରେଜେଣ୍ଟ ଅଛି ନା ନାହିଁ। ଏଠି 1 ପ୍ଲସ୍ ଏକ୍ସ ସ୍କୋୟାରକୁ ଡେରିଭେଟିଭ୍ କଲେ କେତେ ପାଇବା? 1 ପ୍ଲସ୍ ଏକ୍ସ ସ୍କୋୟାରକୁ ଡେରିଭେଟିଭ୍ କଲେ କେତେ ପାଇବା? 2x। ଏଠି ଏକ୍ସ ଅଛି ପ୍ରେଜେଣ୍ଟ।
2x dx।
ତାହେଲେ ମୁଁ ଏଠି ଟୁଟେ ମଲ୍ଟିପ୍ଲାଏ କରିପାରିବି, ଟୁଟେ ଡିଭାଇଡ଼ କରିପାରିବି। ଏବେ ଆର ଡେରିଭେଟିଭ୍ ନ୍ୟୁମରେଟରରେ ପ୍ରେଜେଣ୍ଟ, 2x ଯେହେତୁ ନ୍ୟୁମରେଟରରେ ପ୍ରେଜେଣ୍ଟ ଅଛି, ତାହେଲେ ମୁଁ ଆକୁ ଡାଇରେକ୍ଟ ଲେଖିପାରିବି minus 1 by 2 ln 1 plus x square plus c।
1 plus x square.
ଜାଣି ହେଉଛି ପିଲେ?
ଆଜ୍ଞା ସାର୍।
ତୁମକୁ ହୋମୱାର୍କ ରହିଲା, ଏକ୍ଜାମ୍ପଲ୍ ସବୁ କରିବ। Question number 1, 2, 3, 4, question number 1, 2, 3, 4 ସବୁ ଯାକ କରିବ।